ଆଜି ଭାଦ୍ରବ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଅବସରରେ ଶ୍ରୀମନ୍ଦିରରେ ବଳଭଦ୍ର ମହାପ୍ରଭୁଙ୍କର ପ୍ରଳାମ୍ବାସୁର ବଧ ବେଶ ହେବ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଗୋପାଳ ବାଳକଙ୍କ ସହ ଖେଳୁଥିଲେ। ସେହି ସମୟରେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପ୍ରଳମ୍ବାସୁର ନାମକ ଦୈତ୍ୟକୁ କଂସ ପଠାଇଥିଲେ। ପ୍ରଳମ୍ବାସୁର ପ୍ରଭୁ ବଳରାମଙ୍କୁ ଆକ୍ରମଣ କରି ଉପରକୁ ଟେକି ନେଇଯିବା ସମୟରେ ସ୍ୱୟଂ ବଳରାମ ମୁଷ୍ଟିକାଘାତ କରି ପ୍ରଳମ୍ବାସୁରକୁ ବିନାଶ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିବା ପରେ ଏହି ବେଶ ଅନୁଷ୍ଠିତ ହେବ। କାଷ୍ଠ, ବେତ, କଳାକନା, ଧଳାକନା ଏବଂ ନୀଳକନାରେ 4 ଫୁଟର କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତିକୁ ରତ୍ନ ସିଂହାସନସ୍ଥ ବଳଭଦ୍ରଙ୍କ ନିମ୍ନ ଭାଗରେ ସଜାଯାଇଥାଏ। ପ୍ରଳାମ୍ବାସୁର ବଧ ବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ସାଧାରଣ ବେଶରେ ବିରାଜମାନ କରିଥିବା ବେଳେ ଅସୁରର ସ୍କନ୍ଧ ଏବଂ ଦୁଇ ଭୁଜରେ ପ୍ରଭୁ ଶ୍ରୀ ବଳଭଦ୍ର ବସିଥିବା ଭଳି ଦୃଶ୍ୟ ହୋଇଥାଏ। ଏହି ବେଶ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ ବୋଲି ବିଶ୍ୱାସ ରହିଛି।
ପ୍ରଳାମ୍ବାସୁର ବଧ ଆଜି ଅନୁଷ୍ଠିତ ହେବ, ବଧ ବେଶ ଅନୁଷ୍ଠିତ ହେବ। ଚନ୍ଦ୍ରଶେଖର ପାତ୍ର ଆମ ପୁରୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଏବଂ ଚନ୍ଦ୍ରଶେଖର, ଯଦି କୁହାଯାଇପାରିବ ଜନ୍ମାଷ୍ଟମୀ ପରଠାରୁ ଗୋଟେ ଦିନ ପରେ ଗୋଟେ ଦିନ, ପ୍ରତ୍ୟେକ ଦିନ କିଛି ନା କିଛି ବଧ କରାଯାଉଛି ଅସୁର। ଯେଉଁ ପୁରାଣରେ ଆମେ ପଢ଼ିଛେ ଏସବୁ ଗପ, ସେ କାହାଣୀ ସବୁ ପୁଣି ଥରେ ତାର ଯେଉଁ ଚିତ୍ର ବା ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ। ଏ ନୀତି ରହିଛି ବିଭିନ୍ନ ରୀତିନୀତିରେ। ପ୍ରଳମ୍ବାସୁର ବଧ ଆଜି ବଳଭଦ୍ର କରିବେ। ଏପର୍ଯ୍ୟନ୍ତ କୃଷ୍ଣ ବା ଜଗନ୍ନାଥଙ୍କର ରୋଲ ଆସୁଥିଲା, ଭୂମିକା ଆଜି ବଳଭଦ୍ରଙ୍କର। ଆଉ କ'ଣ ରୀତିନୀତି ଇଏ ଅଛି ଏବଂ କେତେ ସମୟ ଧରିକି ଚାଲିବ?
ଦେଖନ୍ତୁ ଇତିଶ୍ରୀ, ଗୋଟେ ଶ୍ରୀମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାରଣ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଯେଉଁ ସବୁ ଲୀଳା କରୁଥିଲେ, ସେ ଲୀଳା ଏବେ ଶ୍ରୀମନ୍ଦିରରେ ଦେଖିବାକୁ ମିଳୁଛି। ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଅର୍ଥାତ୍ ଜନ୍ମାଷ୍ଟମୀ ଦିନ ଏହି ଲୀଳା ଆରମ୍ଭ କରାଯାଇଥିଲା। ତା ପୂର୍ବ ଦିନ ଅର୍ଥାତ୍ ସପ୍ତମୀ ଦିନ ଜେଉଡ଼ ଭୋଗ ଲାଗି କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଛନ୍ତି। ତ ଏଥିରୁ ଭାବନ୍ତୁ, ପ୍ରଭୁଙ୍କର ଇଏ ପ୍ରଭୁ ହେଉଛନ୍ତି ଅବତାରୀ ଠାକୁର। କେତେବେଳେ ସେ କୋଉ ଅବତାର ନେଇଥାନ୍ତି ତା ସେ ହିଁ ଜାଣିଥାନ୍ତି। କାରଣ ଯେତେବେଳେ ସଂସାର ଉପରେ ବିପତ୍ତି ପଡ଼ିଥାଏ, ସେତେବେଳେ ଏ ସଂସାରକୁ ଉଦ୍ଧାର କରିବା ପାଇଁ ପ୍ରଭୁ ବିଭିନ୍ନ ରୂପ ଧାରଣ କରିଥାନ୍ତି। ମୁଁ ଟିକେ ଶ୍ରୀମନ୍ଦିର ଦୃଶ୍ୟ ଦେଖେଇବି ଆପଣଙ୍କୁ, କାରଣ ଯେଉଁ ଅଗଣିତ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ତ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବେ। ଯେହେତୁ ଆଜି ପ୍ରଳମ୍ବାସୁର ବଧ ବେଶ ରହିଛି, ଏ ବେଶ ଏବଂ ଏ ନୀତିକାନ୍ତି ଦେଖିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ଯାହା ନୀତିକାନ୍ତି ରହିଛି, ଆଜି ମଧ୍ୟାହ୍ନ ଧୂପ ପରେ ଏହି ନୀତିକାନ୍ତି ଅନୁଷ୍ଠିତ ହେବ। କିନ୍ତୁ ବଡ଼ କଥା ହେଉଛି, ଆଜି ସକାଳ 6ଟା 40 ମିନିଟ୍ ସମୟରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ତଡ଼ପ ଲାଗି, ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଏସବୁ ନୀତିକାନ୍ତି ଯେମିତି ସବୁ ଚାଲିବା କଥା ସେ ନୀତିକାନ୍ତି ସବୁ ଚାଲିଛି। ଅନ୍ୟପଟେ କହିବି, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଟିକେ ପତିତ ପାବନ ଦର୍ଶନ କରିବେ, କାରଣ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି ସେମାନେ ଘରେ ବସି ମଧ୍ୟ ପତିତ ପାବନ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ପାଇପାରିବେ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଯଦି କହିବା ଯେଉଁ ନୀତିକାନ୍ତି କଥା, ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟ ରହିଛି। କାରଣ ଏଇ ଯେଉଁ ନୀତିକାନ୍ତି ଚାଲିଛି, ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଯେଉଁ ନୀତିକାନ୍ତି ଚାଲିଛି, ଏ କଂସ ବଧ ପର୍ଯ୍ୟନ୍ତ ଚାଲିବ ଏ ନୀତିକାନ୍ତି। ଆଜି ଯେହେତୁ ଦ୍ୱାଦଶୀ ତିଥି, ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା ଚାଲିଛି, ସେ ଲୀଳାରେ ଆଜି ସାମିଲ ହେଇଛନ୍ତି ବଳରାମ। କାରଣ ଯେତେବେଳେ କଂସ ପଠେଇଥିଲେ ଅସୁରକୁ, ପ୍ରଳମ୍ବାସୁରକୁ ପଠେଇଥିଲେ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁକା, ପ୍ରଭୁ ବଳଭଦ୍ରକୁ ବଧ କରିବା ପାଇଁକା, କିନ୍ତୁ ସେଥିରେ ସେ ବିଫଳ ହେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କଂସ ପଠେଇଥିଲେ ପ୍ରଳମ୍ବାସୁରକୁ, ସେତେବେଳେ ତାଙ୍କୁ ବଳଭଦ୍ରଙ୍କୁ ଟେକି ନେଇଥିଲେ, ଅର୍ଥାତ୍ ବଳରାମକୁ ଉପରକୁ ନେଇକି ପଳେଇଥିଲେ ଯେ ବଧ କରିବା ପାଇଁ। କିନ୍ତୁ ଯେତେବେଳେ ମୁଷ୍ଟିକା ପ୍ରହାର କରିଥିଲେ ପ୍ରଭୁ ବଳଭଦ୍ର, ସେତେବେଳେ ପ୍ରଳମ୍ବାସୁର ବଧ ହୋଇଥିଲା। ସେ ବଧ ନୀତି ଆଜି ଶ୍ରୀମନ୍ଦିର ଅନୁଷ୍ଠିତ ହେବ। ସେବାୟତମାନେ ଅତି ଉତ୍ସାହର ସହିତ ସେ ନୀତିକି ପାଳନ କରିବେ। ତା ସହିତ ଶ୍ରୀମନ୍ଦିର ଭିତରେ ଆପଣ ଯେତେବେଳେ ଆସିବେ ଦର୍ଶନ କରିବା ପାଇଁକା, ଯେତେବେଳେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ଥିବେ, ସେତେବେଳେ ଆଜିର ଏଇ ଯେଉଁ ଦୁର୍ଲଭ ଦର୍ଶନ, ଏ ଦର୍ଶନ ଭାଗ୍ୟରେ ଥିଲେ ମିଳେ। କାରଣ ଏ ଯେଉଁ ସେବାୟତମାନେ ସେମାନେ ଅତି ସୁନ୍ଦର ଭାବେ ଯେଉଁ କାଠ, ବେତ ଏବଂ କଳାକନା, ଧଳାକନା, ତା ସହିତ ନୀଳକନାରେ 4 ଫୁଟ ଏକ ବିରାଟକାୟର ପ୍ରଳମ୍ବାସୁର ମୂର୍ତ୍ତିକୁ ସେମାନେ ରତ୍ନ ସିଂହାସନ ଉପରେ ରଖିବେ। ଏପଟେ ଆପଣ ଦେଖନ୍ତୁ ଇତିଶ୍ରୀ, ବର୍ଷା ମଧ୍ୟ ପକେଇଲାଣି। ଯେହେତୁ ପ୍ରଭୁଙ୍କର ଏଇ ଲୀଳା, ଏ ଲୀଳାରେ ସମସ୍ତେ ସାମିଲ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଜାଣିଛେ କୌଣସି ଶୁଭ କାର୍ଯ୍ୟ ଗୋଟେ ହେଲେ ବର୍ଷା ହେଇଥାଏ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ଆମେ ଠିଆ ହେଇଛୁ, ଏଠି ମଧ୍ୟ ପ୍ରବଳ ଜୋରେ ବର୍ଷା ହେଉଛି। କିନ୍ତୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଅତି ଆନନ୍ଦର ସହିତ ଅତି ଉତ୍ସାହରେ ଯାଉଛନ୍ତି ଦର୍ଶନ କରିବା ପାଇଁକା। ଏପଟେ ନୀତିକାନ୍ତି ମଧ୍ୟ ଅତି ସୁଚାରୁ ରୂପେ ଚାଲିଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଅତି ସୁନ୍ଦର ଭାବେ ଦର୍ଶନ କରୁଛନ୍ତି। ତାହେଲେ ନିଶ୍ଚିତ ଭାବେ କହିପାରିବା ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରେ ନୀତିକାନ୍ତି ଅନୁଷ୍ଠିତ ହେବ। ଯେଉଁ ନୀତିକାନ୍ତିକି ଦର୍ଶନ କରିବା ପାଇଁକା, ଦେଖିବା ପାଇଁକା ଭକ୍ତମାନେ ଆସିଛନ୍ତି କୋଣ ଅନୁକୋଣରୁ। ତାହେଲେ ନିଶ୍ଚିତ ଭାବେ କହିପାରିବା ମଧ୍ୟାହ୍ନ ଧୂପକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେତେବେଳେ ଧୂପ ସରିବ ସେତେବେଳେ ନୀତିକାନ୍ତି ଅନୁଷ୍ଠିତ ହେବ। ଇତିଶ୍ରୀ।
ବିଲକୁଲ ଚନ୍ଦ୍ରଶେଖର, ବର୍ଷା ପଡ଼ିଲାଣି ଏବଂ ଇଏ ଯେଉଁ ପ୍ରକାର ଦୌଡ଼ା ଧାପଡ଼ା ଆମେ ଟିକେ ଦେଖିଛୁ ଦର୍ଶକମାନଙ୍କର ବା ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନଙ୍କର, ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଲୀଳା ଅପରାମ୍ପର ଯଦି କୁହାଯାଏ ଶ୍ରୀ ଜଗନ୍ନାଥଙ୍କର ଏବଂ ଶ୍ରୀ ଜୀଉମାନଙ୍କର ଲୀଳା ଅପରମ୍ପର, ଏବଂ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ଦ୍ୱାପର ଯୁଗର ଗୋପପୁର ପାଲଟିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଜନ୍ମାଷ୍ଟମୀ ପୂର୍ବ ଦିନଠାରୁ ଯେଉଁ ଲୀଳା ଖେଳା ବା ଯେଉଁ ରୀତିନୀତି ଚାଲିଛି, ଆଜି ମଧ୍ୟ ରହିଛି। ପ୍ରଳମ୍ବାସୁରର ବଧ ଆଜି ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ।